ଦର୍ଶକ ବନ୍ଧୁ, ନିକଟରେ ଏସସିଓ ବୈଠକ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଥିବେ, ଖବର ମଧ୍ୟ ରଖିଥିବେ। ଏହି ବୈଠକରେ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଯେଉଁ ଚାରି ଜଣଙ୍କର ପ୍ରସଙ୍ଗ ଉଠିଥିଲା, ତାହା ହେଲା ଚୀନ, ପାକିସ୍ତାନ, ଭାରତ ଏବଂ ରୁଷ। ତେବେ ଏଥିରେ ଏକ ବୈଠକ ଭିତରେ ଅନେକ ଗୁଡ଼ିଏ ଘଟଣା ଯାହା ତ ସ୍ୱାଭାବିକ ପ୍ରକ୍ରିୟାରେ ଚାଲିଥାଏ, କିନ୍ତୁ ଯେଉଁଟା ଅସ୍ୱାଭାବିକ ମନେ ହୁଏ, ଏମିତି ଦୁଇଟି ଦୃଶ୍ୟ ଏବେ ସାମ୍ନାକୁ ଆସିଥିଲା। ଗୋଟିଏ ହେଲା ପାକିସ୍ତାନ ସହ ରୁଷର କଥାବାର୍ତ୍ତା, ଅନ୍ୟଟି ହେଲା ତୁର୍କୀ ସହ ଭାରତର କଥାବାର୍ତ୍ତା। ତୁର୍କୀ ସହ ଭାରତର କଥାବାର୍ତ୍ତା ମଧ୍ୟ ଏକ ପ୍ରସଙ୍ଗ ଯାହା ଆଲୋଚନାର ଏକ ଖୋରାକ ଯୋଗାଇଥିଲା ପାଶ୍ଚାତ୍ୟ ମିଡ଼ିଆକୁ। କାରଣ ଭାରତ ଏବଂ ତୁର୍କୀ ଏବେ ଲଗାତାର କିଛି ଦିନ ହେବ ଏକ ମତଭେଦ ଭିତରେ ଗତି କରି ଆସିଛନ୍ତି। ଏମିତି ବି ଭାରତ ବିରୁଦ୍ଧରେ ତୁର୍କୀ ଅନେକ ବାର ଅନେକ କିଛି ପ୍ରୟାସ କରିଥିବାର ଖବର ଆମ ପାଖରେ ରହିଛି। ଯେମିତିକି ଅନ୍ତରାଷ୍ଟ୍ରୀୟ ମଞ୍ଚରେ, ଖାସ କରି ସଂଯୁକ୍ତ ରାଷ୍ଟ୍ର ମହାସଭାରେ ପାକିସ୍ତାନ ସପକ୍ଷରେ ତୁର୍କୀ ଭାରତ ବିରୁଦ୍ଧରେ ବୟାନ ଦେବାରେ ହେଳା କରେ ନାହିଁ। ଏପରିକି କାଶ୍ମୀର ପ୍ରସଙ୍ଗରେ ଯେତେବେଳେ ପାକିସ୍ତାନ ପ୍ରଶ୍ନ ଉତ୍ଥାପନ କରେ, ସେତେବେଳେ ତୁର୍କୀର ସମର୍ଥନ ମଧ୍ୟ ପାକିସ୍ତାନ ପ୍ରତି ରହିଥାଏ ଏବଂ ଲଗାତାର ଏଭଳି ବିଚାରଧାରା ଯାହା ଭାରତ ବିରୋଧୀ ମନୋଭାବ ଯେ ତୁର୍କୀ ରଖିଛି, ଏକଥା ଅସ୍ୱୀକାର କରି ହେବ ନାହିଁ। ନିକଟରେ TB2 ଡ୍ରୋନ୍କୁ ନେଇ ଏକ ପ୍ରସଙ୍ଗ ମଧ୍ୟ ଉଠିଥିଲା, ଯାହା ଆମେ ଜାଣିଛେ। ବାଇରାକ୍ତାର TB2 drone, ଯାହାକି ତୁର୍କୀର ଏକ ନିଜସ୍ୱ ନିର୍ମାଣ ଏବଂ ଯାହାକୁ ଏର୍ଦୋଗନ, ଯିଏକି ତୁର୍କୀର ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଜ୍ୱାଇଁଙ୍କର ଏହି କମ୍ପାନୀ, ଯିଏ ତୁର୍କୀର ଡ୍ରୋନ୍ ନିର୍ମାଣର ଏକ ସର୍ବୋଚ୍ଚ ସଂସ୍ଥାର ଅଧିକାରୀ ଏବଂ ତୁର୍କୀର ଯେତେକ ଡ୍ରୋନ୍ ନିର୍ମାଣ କରାଯାଏ, ଏହି ସଂସ୍ଥା ନିର୍ମାଣ କରିଥାଏ। ଏଥିପାଇଁ ଏର୍ଦୋଗନଙ୍କ ଜ୍ୱାଇଁକୁ ତୁର୍କୀର ଡ୍ରୋନ୍ ଜନକ ବୋଲି ମଧ୍ୟ କୁହାଯାଏ। ନିକଟରେ ସେ ଏକ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ଏହି ସାକ୍ଷାତକାର ସମୟରେ ସେ ସିଧାସଳଖ କହିଥିଲେ କି TB2 drone ପାଇଁ ତୁର୍କୀ ଏବେ ବିଶ୍ୱର ବିଭିନ୍ନ ଦେଶକୁ କି TB2 ଡ୍ରୋନ୍କୁ ସେମାନେ ଖରିଦ କରନ୍ତୁ, କାରଣ ଆର୍ମେନିଆ ଯୁଦ୍ଧ ହେଉ କି ରୁଷ ବିରୁଦ୍ଧରେ ୟୁକ୍ରେନର ଯୁଦ୍ଧ ହେଉ, ଏଥିରେ TB2 drone ତାର କମାଲ ଦେଖାଇ ସାରିଛି। କିନ୍ତୁ ସବୁ ଦେଶକୁ ଏହା ଦିଆଯିବାକୁ ପ୍ରସ୍ତାବ ଥିବାବେଳେ ଭାରତକୁ ଏହା ଦିଆଯିବ ନାହିଁ, କାରଣ ଭାରତ ତୁର୍କୀର ସମ୍ବନ୍ଧିତ ରାଷ୍ଟ୍ର ନୁହଁ। ଏପରିକି ପାକିସ୍ତାନକୁ TB2 drone ଦିଆଯିବାରେ ହେଳା କରିନାହିଁ ତୁର୍କୀ। ଅପରପଟରେ ଭାରତ କେବେ ତୁର୍କୀକୁ ଏହି ଡ୍ରୋନ୍ ମାଗି ନଥିଲା, ବରଂ ଭାରତ ନିଜସ୍ୱ ପ୍ରକ୍ରିୟାରେ ତାପସ BS201 ଡ୍ରୋନ୍କୁ ନିର୍ମାଣ କରୁଛି, ଯାହାକି ଭୟଙ୍କର ମାତ୍ରାରେ TB2 ଡ୍ରୋନ୍କୁ ଟକ୍କର ଦେଇପାରିବ। ଏ ବିଷୟ ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ଏ ବିଷୟରେ ଆମେ ନିଶ୍ଚିତ ମାତ୍ରାରେ ଆଲୋଚନା କରିବା। କିନ୍ତୁ ଏସସିଓ ବୈଠକରେ ବ୍ୟାପକ ମାତ୍ରାରେ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗନଙ୍କର ଫଟୋଚିତ୍ର ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଦେଖାଯାଇଥିଲା। କେତେବେଳେ ପୁଟିନଙ୍କ ହାତ ଧରି ଚାଲିବା, କେତେବେଳେ ବିଭିନ୍ନ ବୈଠକରେ ଭାଗ ନେବା ଏବଂ ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏର୍ଦୋଗନଙ୍କ ବୈଠକ ଏକ ଖବରର ଶୀର୍ଷକ ମଣ୍ଡନ କରିଥିବା ଜଣାପଡ଼ିଛି। ଭାରତକୁ ଏତେ ବିରୋଧ କରୁଥିବା ତୁର୍କୀକୁ କେମିତି ମାତ୍ରାରେ ଭାରତ ଦ୍ୱିପାକ୍ଷିକ ବୈଠକରେ ସାମିଲ କରିଥିଲା ଏବଂ କଥାବାର୍ତ୍ତା ହୋଇଥିଲା, ଯଦିଓ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଓ ସି ଜିନପିଙ୍ଗଙ୍କ ସହ ମୋଟାମୋଟି କଥା ହିଁ ହୋଇନଥିଲେ। ପାକିସ୍ତାନ ଏବଂ ଚୀନକୁ ନଜରଅନ୍ଦାଜ କରି ତୁର୍କୀ ସହ ବୈଠକ ସ୍ଥାପନ କରିବା ନିଶ୍ଚିତ ମାତ୍ରାରେ ଏକ ଆଲୋଚନାର ପ୍ରସଙ୍ଗ ହୋଇଥିଲା। ଏହାର ଏକ ଯେଉଁ କାରଣ ରହିଛି, ଏଥିରେ ଭାରତର ପଲ୍ଲା ଭାରି ଅଛି। ପ୍ରଥମରୁ ତ ଆପଣଙ୍କୁ କହି ରଖେ, ଏସସିଓ ଯେଉଁ ବୈଠକ ହୁଏ, ଏଥିରେ ଯେଉଁ ଦେଶମାନେ ଅଛନ୍ତି, ଯେମିତିକି ରୁଷ, ଚୀନ, ଭାରତ, ପାକିସ୍ତାନ, ଇରାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, କାଜାକିସ୍ତାନ, ଏହି ଦେଶମାନଙ୍କ ମଧ୍ୟରେ ତୁର୍କୀ ଏପର୍ଯ୍ୟନ୍ତ ସାମିଲ ହୋଇନାହିଁ। ତୁର୍କୀକୁ ଏକ ଅବଜର୍ଭର ଭାବରେ ଏହି ବୈଠକକୁ ନିମନ୍ତ୍ରଣ କରାଯାଇଥିଲା ବା ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ୟୁଏନ୍ଏସ୍ସିରେ ଭାରତ ଏବେ ତୁର୍କୀ ମନୋଭାବର ତଗଡ଼ା ଜବାବ ଦେବା ଆରମ୍ଭ କରିଛି। ବିଭିନ୍ନ ଆର୍ଟିକାଲରେ ପ୍ରସଙ୍ଗରେ ଆପଣ ପଢ଼ିପାରିବେ। କାରଣ ଭାରତ ତୁର୍କୀକୁ ଜବାବ ଦେବା ପାଇଁ, ତୁର୍କୀକୁ ରୋକ ଲଗାଇବା ପାଇଁ 1970 ମସିହାରେ ତୁର୍କୀ କରିଥିବା ଏକ ଚୁକ୍ତିକୁ ଦୋହରାଇ ତୁର୍କୀକୁ ଚେକ୍ଆଉଟ୍ କରିବା ପାଇଁ ଭାରତ ଏବେ ଯଥାରୀତି ଗେମ୍ ପ୍ଲାନ୍ କରିଦେବା ଆରମ୍ଭ କରିଛି। ଏହି ଚୁକ୍ତିପତ୍ରରେ ତୁର୍କୀ ସିଧାସଳଖ କହିଥିଲା କି କୌଣସି ବାହ୍ୟ ଦେଶର ମିଲିଟାରୀ ଅପରେସନ ତୁର୍କୀ ପ୍ରୋତ୍ସାହନ ଦେବ ନାହିଁ ଏବଂ ଲିବିଆରେ କୌଣସି ବାହ୍ୟ ଦେଶର ଆତଙ୍କ ତଥା ସୈନ୍ୟକୁ ପ୍ରେରଣ କରିବାରେ ତୁର୍କୀ ସହଯୋଗ କରିବ ନାହିଁ। କିନ୍ତୁ 2022ର ଏକ ରିପୋର୍ଟରେ ସିଧାସଳଖ ଦେଖାଯାଇଛି ତୁର୍କୀ ପ୍ରୋତ୍ସାହିତ ଅନେକ ଆତଙ୍କୀ ଏବେ ଲିବିଆରେ ପ୍ରାୟ ଦେଖାଯାଉଛନ୍ତି ଏବଂ ଏଠାରେ ଜନଜୀବନକୁ ବ୍ୟତିବ୍ୟସ୍ତ କରିବା ଏବଂ ସମଗ୍ର ପରିବେଶକୁ ଅଶାନ୍ତ କରିବାରେ ଏହି ଆତଙ୍କୀମାନଙ୍କ ବଡ଼ ଭୂମିକା ରହିଛି। ଭାରତ ଏବେ ବିଭିନ୍ନ କ୍ଷେତ୍ରରେ ପାଲଟା ଜବାବ ଦେବା ଆରମ୍ଭ କରିଛି। ଯେମିତିକି ଶ୍ରୀଲଙ୍କାର ବିରୁଦ୍ଧରେ ତାମିଲମାନଙ୍କର ପ୍ରସଙ୍ଗକୁ ହଉ, ସେମିତି 1970 ମସିହାର ଚୁକ୍ତିକୁ ମନେ ପକାଇ ଦେଇ ତୁର୍କୀକୁ ଘେରିବା ହେଉ, ପ୍ରତ୍ୟେକ ରଣନୀତିକୁ ଭାରତ ସୁସଜ୍ଜିତ ଭାବରେ ଏମିତି ଉପସ୍ଥାପନ କରୁଛି, ଯେଉଁଥିପାଇଁ ତୁର୍କୀକୁ ଏବେ ଭାରତ ସହ ଯୋଗାଯୋଗ କରିବା ପାଇଁ ବାଧ୍ୟ। ଆଉ ଏକ ଘଟଣା ହେଲା, ତୁର୍କୀ ଏବେ ବିଭିନ୍ନ ପ୍ରକାରର ମଧ୍ୟ ଏସିଆର ଯେଉଁ ଉନ୍ନତିମୂଳକ ବାତାବରଣ ସହ ସାମିଲ ହେବାକୁ ଚାହୁଁଛି। ଯଦିଓ ତୁର୍କୀ ନାଟୋ ଦେଶ ଏବଂ ଏସୀୟ ବୈଠକକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏସିଆର ନାଟୋ ବୋଲି କହିଥାନ୍ତି ଏବଂ ଏହି ବୈଠକ ଉପରେ ନାଟୋର ଏକ ତୀକ୍ଷ୍ଣ ଦୃଷ୍ଟି ରହିଥାଏ, ଏଭଳି ଦୃଷ୍ଟିକୋଣରୁ ନାଟୋ ଦେଶ ହିସାବରେ ଏସୀୟ ବୈଠକରେ ତ ଯୋଗଦାନ ଦେବା, ଦ୍ୱିତୀୟରେ ଏସୀୟ ବୈଠକରେ ନିଜକୁ ନିୟମିତ ସଦସ୍ୟ କରିବା ପାଇଁ ଦୀର୍ଘ ଦିନରୁ ପ୍ରୟାସ ଆରମ୍ଭ କରିଛି ତୁର୍କୀ। କିନ୍ତୁ ନିୟମ ଅନୁଯାୟୀ ଏହି ବୈଠକରେ ଯୋଗ ଦେଉଥିବା ପ୍ରତ୍ୟେକ ସଦସ୍ୟଙ୍କର ଯଦି ଯେକୌଣସି ଦେଶକୁ ସାମିଲ କରିବା ପୂର୍ବରୁ ଅସହମତି ହୁଏ ବା ଯେକୌଣସି ଏକ ଦେଶ ନୂଆ ଦେଶକୁ ଏଥିରେ ସାମିଲ କରିବା ପାଇଁ ଅରାଜି ହୁଏ, ତାହେଲେ ଏସୀୟ ବୈଠକରେ ଏହି ଦେଶକୁ ନିୟମିତ ସଦସ୍ୟ ରୂପରେ ଗ୍ରହଣ କରାଯିବ ନାହିଁ। ଏ କ୍ଷେତ୍ରରେ ତୁର୍କୀ ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛି ଭାରତ। ଅନ୍ୟପଟରେ ରୁଷ ଆମେରିକା ବିରୋଧୀ ଅନେକ ଦେଶକୁ ଏକଜୁଟ କରିବା ପାଇଁ ଚାହୁଁଥିବା ବେଳେ ଏସୀୟ ବୈଠକରେ ତୁର୍କୀ ଏହି ବାହାନାରେ ପ୍ରବେଶ କରିବା ପାଇଁ ଯଥାରୀତି ଚେଷ୍ଟା କରୁଥିବା ବେଳେ ଭାରତ ହିଁ ଏକ ପ୍ରତିବନ୍ଧକ ତୁର୍କୀ ପାଇଁ, ଯେଉଁଥିପାଇଁ ତୁର୍କୀ ଏସୀୟ ବୈଠକରେ ନିୟମିତ ସଦସ୍ୟ ରୂପରେ ଏଯାବତ୍ ସାମିଲ ହୋଇପାରି ନାହିଁ। ତେଣୁ ଏଭଳି କ୍ଷେତ୍ରରେ ତୁର୍କୀ ଏବଂ ଭାରତର ଦ୍ୱିପାକ୍ଷିକ କଥାବାର୍ତ୍ତାରେ ଏକ ଭିନ୍ନ ପ୍ରସଙ୍ଗ ଯାହା ବି ହେଉ, କିନ୍ତୁ ଏବେ ଭାରତ ଶରଣରେ ତୁର୍କୀ, କାରଣ ମଧ୍ୟ ଏସିଆରେ ଏକ ବିରାଟ ଭବିଷ୍ୟତକୁ ଆଖି ଆଗରେ ଦେଖିପାରୁଛି ତୁର୍କୀ। ଏହି ହିସାବରେ ଏସୀୟ ବୈଠକରେ ଏହାର ଯୋଗଦାନ ନିୟମିତ ଭାବରେ ଚର୍ଚ୍ଚାରେ ରଖାଯାଉଥିଲେ ମଧ୍ୟ ଏଯାବତ୍ ଭାରତର ଶରଣକୁ ନ ଆସିଲେ ତୁର୍କୀ ଏସୀୟ ବୈଠକରେ ଅନ୍ତତଃ ନିୟମିତ ସଦସ୍ୟ ହେବାକୁ ସଫଳ ହୋଇପାରିବ ନାହିଁ, ଏକଥା ଜଳ ଜଳ ଦେଖାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।